ଷଷ୍ଠ ଉତ୍ଥାନ ଗଣିତ କାର୍ଯ୍ୟଫର୍ଦ୍ଦ 22 ଦେଖିବା। 22ରେ ବୃତ୍ତ ସମ୍ବନ୍ଧୀୟ ଧାରଣା ପାଇବ ଏବଂ ପ୍ରତିସମ ଚିତ୍ର ଚିହ୍ନଟ କରିବ। 1 ନମ୍ବର, ଉଦାହରଣ ଦେଖି ସାରଣୀ ପୂରଣ କର। ଏଠି ଉଦାହରଣ ଦେଇଛି। ଏଠି ତିନୋଟି ଚିତ୍ର ଦିଆହେଇଛି। ଚିତ୍ର ହେଉଛି, ତମେ ଜାଣିଛ, ଏଇଟା ହେଉଛି ବୃତ୍ତର ଚିତ୍ର ଦିଆଯାଇଛି। ସେଇ ବୃତ୍ତ ଗୁଡ଼ିକର କେନ୍ଦ୍ରର ନାମ ଲେଖିବା, ବ୍ୟାସାର୍ଦ୍ଧର ନାମ ଲେଖିବା ଏବଂ ବ୍ୟାସର ନାମ ଲେଖିବା। କେନ୍ଦ୍ର ହେଲା କ'ଣ ନା ଇଏ ବୃତ୍ତର ଯେଉଁଠିକି ମଝି ବିନ୍ଦୁଟି, ବୃତ୍ତର ଭିତରେ ପୁରା ମଝି ବିନ୍ଦୁକୁ ଆମେ କେନ୍ଦ୍ର କହୁ। ବ୍ୟାସାର୍ଦ୍ଧ କାହାକୁ କହୁ ନା ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବ୍ୟାସାର୍ଦ୍ଧ କହୁ। ତାହେଲେ ବୃତ୍ତର କେନ୍ଦ୍ର ଏବଂ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବ୍ୟାସାର୍ଦ୍ଧ କହୁ। ବ୍ୟାସ କାହାକୁ କହୁ ନା ବୃତ୍ତର କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। ହେଲା, ତାହେଲେ ବ୍ୟାସ, ବ୍ୟାସାର୍ଦ୍ଧ ଜାଣିଲେ। ବର୍ତ୍ତମାନ ଏଇ ଚିତ୍ରରେ କେନ୍ଦ୍ରର ନାମ ହେଲା କ'ଣ? ଏଇଟା କେନ୍ଦ୍ରର ନାମ ହେଲା ଓ। ବ୍ୟାସାର୍ଦ୍ଧର ନାମ ହେଲା OA OB, OA OB। ବ୍ୟାସର ନାମ ହେଲା AB। ଏ ଚିତ୍ରରେ କେନ୍ଦ୍ରର ନାମ ହେଲା ପି, ବ୍ୟାସାର୍ଦ୍ଧର ନାମ ହେଲା PM PN, ବ୍ୟାସର ନାମ ହେଲା MN, ବ୍ୟାସର ନାମ ହେଲା MN। ଏ ଚିତ୍ରଟାରେ କେନ୍ଦ୍ରର ନାମ ହେଲା କ୍ୟୁ ବା କେନ୍ଦ୍ରବିନ୍ଦୁର ନାମ କ୍ୟୁ, ବ୍ୟାସର ନାମ ହେଲା ଏଠି, ସରି, ବ୍ୟାସାର୍ଦ୍ଧ ଦୁଇଟି ଦେଇଛି, QX QY, ବ୍ୟାସର ନାମ ହେଲା XY। ହେଲା, ତାପରେ ଦେଖିବା କେଉଁ ଗୁଡ଼ିକ ପ୍ରତିସମ ଚିତ୍ର। ପ୍ରତିସମ ଚିତ୍ର ମାନେ ସମାନ ଦୁଇ ଭଳି ହଉ, ଦୁଇ ଭାଗ ହେଇପାରୁଥିବ, ପୁରା ଏକା ଭଳିଆ ଭାଗ ହେଇପାରୁଥିବ, ଯେତେ ଭାଗ ହଉ କିନ୍ତୁ ପୁରା ଏକା ଭଳି ହେଇପାରୁଥିବ। ତେଣୁ ଏଠି ପ୍ରତିସମ ଚିତ୍ରରେ ପ୍ରତିସମ କୋଉ ଚିତ୍ର ଗୁଡ଼ିକ ପ୍ରତିସମ ଦେଖିବା। ଏଇ ପ୍ରଥମ ଚିତ୍ରଟି ପ୍ରତିସମ। ପ୍ରତିସମ ଚିତ୍ର ଆମେ ଟିକ୍ ଦେଲେ। ଏଇଟା କିନ୍ତୁ ପ୍ରତିସମ ନୁହଁ। ଏଇଟା ଯଦି ଆମେ ଏମିତି ଗୋଟେ ପ୍ରତିସମ ରେଖା ଟାଣିବା, ତାହେଲେ ଏପଟ ଯେମିତି ଅଛି ଏପଟ ସେମିତିଆ ନାହିଁ। ଦେଖ, ଏଠି ଏମିତି ହେଇକି ଟିକେ ଆଡ଼କୁ ଅଛି, ନାହିଁ। ଏଇଟା ମଧ୍ୟ ପ୍ରତିସମ ହବ। ଏଇଟା ବି ପ୍ରତିସମ ଚିତ୍ର। ଇଏ ଯେଉଁଭଳି ଦିଭାଗ ହେଇଛି ଏ ପ୍ରତିସମ। ଏଇଟା ପ୍ରତିସମ ନୁହେଁ, ଏଇଟା ମଧ୍ୟ ପ୍ରତିସମ। ତାହେଲେ ପ୍ରତିସମ ଚିତ୍ର କିଏ କିଏ ହେଲେ? ଏଇଟା ପ୍ରଥମଟି, ତୃତୀୟଟି, ଚତୁର୍ଥଟି ଏବଂ ଶେଷଟି ହେଲା। ଦେଖ, ତାହେଲେ ପ୍ରତିସମ ହେଲା କ'ଣ? ପ୍ରଥମ ଚିତ୍ରଟି, ଏ ତୃତୀୟ ଚିତ୍ରଟି, ଚତୁର୍ଥ ଚିତ୍ରଟି ଏବଂ ଶେଷ ଚିତ୍ରଟି। ଏ ହେଲା ଆମର ପ୍ରତିସମ ଚିତ୍ର ହେଲା। ତାହେଲେ ଆମର କାର୍ଯ୍ୟଫର୍ଦ୍ଦ 22 ଆମେ ପୂରଣ କଲେ।